ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକରେ ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ର ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନୂଆଗାଁ ବ୍ଲକ ଆସି ହୋଇଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ ସେ ନୂଆଗାଁ ବ୍ଲକର ବୁନେଇ ଲତାଜାଇ ମେଗା ପାଇପ୍ ୱାଟର ସପ୍ଲାଇ ଦେଖିଥିଲେ। ତାପରେ ସେ ହାତୀବାରି ପଞ୍ଚାୟତର ସିଏସ୍ସି ଜନସେବା କେନ୍ଦ୍ରରେ ଚାଲୁଥିବା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତାପରେ ହାତୀବାରି ଅନ୍ତର୍ଗତ କସ୍ତୁରବା ଉଚ୍ଚ ବିଦ୍ୟାଳୟର ସମୀକ୍ଷା କରି ସମ୍ପୃକ୍ତ ଠିକାଦାରକୁ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ତାଗିଦ କରିଥିଲେ। ଏହା ଏବଂ ହାତୀବାରିରେ ଥିବା ସିଏସ୍ସିରେ ଚାଲିଥିବା ଏନ୍ଆର୍ଏଚ୍ଏମ୍ କାର୍ଯ୍ୟରେ ମାସ ମାସ ଧରି ବିଦ୍ୟୁତ୍ ସଂଯୋଗ ହୋଇନଥିବା ଦେଖି ବିରକ୍ତ ହୋଇ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀକୁ ବିଦ୍ୟୁତ୍ ସଂଯୋଗ ପାଇଁ ଟେଣ୍ଡର ଶୀଘ୍ର କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଏହା ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ହାତୀବାରି ସିଏସ୍ସିକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ସୂଚନା ଦେଇଥିଲେ। ତାପରେ ସେ ପୁରୁଣାପାଣି ପଞ୍ଚାୟତ ଅନ୍ତର୍ଗତ କବିବସ୍ତି ମନ୍ଦିରଟୋଲାରେ ଚାଲୁଥିବା ଏକ ଅଙ୍ଗନବାଡ଼ି କାର୍ଯ୍ୟକୁ ଦେଖିଥିଲେ ଏବଂ ସେଠି ଯାହା ତ୍ରୁଟି ଥିଲା ସେ ବିଷୟରେ ନୂଆଗାଁ ବିଡିଓ ଜ୍ୟୋତି ବିକାଶ ଦାସ ଏବଂ ସହକାରୀ ଯନ୍ତ୍ରୀ ମହାଦେବ ମୁର୍ମୁଙ୍କୁ ତାଗିଦ କରିଥିଲେ ଏବଂ କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାପରେ ସେ ପଞ୍ଚାୟତର ଅନୋଖୀ ଏସ୍ଏସ୍ଜିର ଅନୁଷ୍ଠାନକୁ ଯାଇ ତାଙ୍କ କାର୍ଯ୍ୟକୁ ଦେଖିଥିଲେ। ମିଶନ ଶକ୍ତି ଦ୍ୱାରା ଦିଆଯାଇଥିବା ମେସିନ୍ ସାହାଯ୍ୟରେ କିପରି ପେପର ପ୍ଲେଟ୍ ତିଆରି କରୁଛନ୍ତି, ତାହା ମଧ୍ୟ ଦେଖିଥିଲେ। ଏସ୍ଏସ୍ଜିଙ୍କ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ତାପରେ ସେ ନୂଆଗାଁ ସଦର ମହକୁମାଠାରେ ଥିବା ପଞ୍ଚାୟତ ସମିତି କଲେଜରେ ଚାଲୁଥିବା ନୂତନ ଶ୍ରେଣୀଗୃହ କାର୍ଯ୍ୟକୁ ତଦାରଖ କରିଥିଲେ ଏବଂ ସେଠାରେ କାର୍ଯ୍ୟ କରାଉଥିବା କନିଷ୍ଠ ଯନ୍ତ୍ରୀ ସୁକାନ୍ତ କୁମାର ଦାସଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ ଏବଂ କହିଲେ ନୂଆଗାଁ ବ୍ଲକରେ ଏମିତି କନିଷ୍ଠ ଯନ୍ତ୍ରୀଙ୍କ ଆବଶ୍ୟକତା ରହିଛି ବୋଲି। ତାପରେ ସେ ନୂଆଗାଁ ବ୍ଲକର ବହୁତ ଆବଶ୍ୟକତା ରଖିଥିବା ଯାତ୍ରୀ ପ୍ରତୀକ୍ଷାଳୟ କାର୍ଯ୍ୟର ସମୀକ୍ଷା କରିଥିଲେ। ଶେଷରେ ସେ ନୂଆଗାଁ ବ୍ଲକ ପରିସରରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଏବଂ କିଛି ଲୋକଙ୍କର ଅଭିଯୋଗ ଶୁଣିଥିଲେ।